ନୂଆ ଭୂତାଣୁ ସମ୍ପର୍କରେ ନୂଆ ତଥ୍ୟ ଦେଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। କହିଲା, ପୂର୍ବ ଅପେକ୍ଷା ଅଧିକ ବେଗରେ ବଢୁଛି ସଂକ୍ରମଣ। 40% କ୍ଷେତ୍ରରେ ଲକ୍ଷଣ ନଥିବା ବ୍ୟକ୍ତିଙ୍କ ମାଧ୍ୟମରେ ବ୍ୟାପୁଛି କରୋନା। ନୂଆ ପ୍ରଜାତିରେ ଦେଖାଯାଉଛି ନୂଆ ଲକ୍ଷଣ। ପିଲାମାନେ ବି ହେଉଛନ୍ତି ଆକ୍ରାନ୍ତ। ହସ୍ପିଟାଲରେ ଅକ୍ସିଜେନ୍ ଅଭାବ ନେଇ କେନ୍ଦ୍ର ସରକାରଙ୍କୁ ଦିଲ୍ଲୀ ହାଇକୋର୍ଟଙ୍କ ଭର୍ତ୍ସନା। କହିଲେ, ଲୋକଙ୍କ ଜୀବନଠାରୁ ଶିଳ୍ପ ସଂସ୍ଥାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ସରକାର। ଯେକୌଣସି ଉପାୟରେ ଡାକ୍ତରଖାନାକୁ ଅକ୍ସିଜେନ୍ ଯୋଗାଇବାକୁ ନିର୍ଦ୍ଦେଶ। ଆଜିଠୁ ମହାରାଷ୍ଟ୍ରରେ କଡ଼ାକଡ଼ି ହେବ କରୋନା କଟକଣା। ବାହାଘରରେ ମୋଟ 25 ଜଣଙ୍କୁ ସାମିଲ ପାଇଁ ଅନୁମତି। 2 ଘଣ୍ଟାରେ ସାରିବାକୁ ହେବ ଉତ୍ସବ। ସେପଟେ ମାତ୍ର 15% କର୍ମଚାରୀଙ୍କୁ ନେଇ ଚାଲିବ ସରକାରୀ ଦପ୍ତର। ଆଜି ରାତି 8ରୁ ମେ 1 ସକାଳ ଯାଏ କଟକଣା ବଳବତ୍ତର। ପଶ୍ଚିମବଙ୍ଗରେ ଆଜି ଷଷ୍ଠ ପର୍ଯ୍ୟାୟ ମତଦାନ। 43ଟି ଆସନ ଲାଗି ପଡୁଛି ଭୋଟ। 306 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଣ୍ଣୟ କରିବେ 1 କୋଟି 40 ଲକ୍ଷରୁ ଅଧିକ ଭୋଟର। ରାଜ୍ୟରେ 48 ଘଣ୍ଟା ଯାଏ କାଳବୈଶାଖୀ ଆଶଙ୍କା ସତର୍କ କଲା ପାଣିପାଗ ବିଭାଗ। ପରିସ୍ଥିତି ଉପରେ ନଜର ରଖିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ଏସ୍ଆରସି। ମାଲକାନଗିରି ତାମସା ମେନ୍ କେନାଲ ଭୁଶୁଡ଼ିବାରୁ ସୃଷ୍ଟି ହେଲା କୃତ୍ରିମ ବନ୍ୟା। ଦୋରିଗୁଡ଼ା ଗାଁରେ ବ୍ୟାପକ କ୍ଷୟକ୍ଷତି। ଜଳମଗ୍ନ ହେଲା ଚାଷଜମି। 10ରୁ ଅଧିକ ଘର କ୍ଷତିଗ୍ରସ୍ତ। ଜଳସେଚନ ବିଭାଗକୁ ଦାୟୀ କଲେ ଗ୍ରାମବାସୀ।